ରକ୍ତଭଣ୍ଡାରରେ ରକ୍ତର ଅଭାବ। 24ରେ ଆମ ଓଡ଼ିଶା ଓ ବିପଦବନ୍ଧୁ ପକ୍ଷରୁ ରକ୍ତଦାନ ଶିବିର। ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଥିବା ରକ୍ତଭଣ୍ଡାରରେ ରକ୍ତର ଅଭାବ। ଏହି ଚିକିତ୍ସାଳୟ ଉପରେ ସହରବାସୀଙ୍କ ସହିତ ଆଖପାଖ ବ୍ଲକର ଜନସାଧାରଣ ନିର୍ଭରଶୀଳ। ଏଥିସହ ନୟାଗଡ଼ ଓ କନ୍ଧମାଳ ଜିଲ୍ଲାରୁ ବହୁ ରୋଗୀ ଏହି ଚିକିତ୍ସାଳୟ ଉପରେ ଭରସା କରିଥାନ୍ତି ଏବଂ ପ୍ରତ୍ୟେକ ଦିନ 10ରୁ 15 ୟୁନିଟ୍ ରକ୍ତର ଆବଶ୍ୟକ ରହିଛି। ଜିଲ୍ଲା ଚିକିତ୍ସାଳୟ ଏଠାରୁ 80 କିଲୋମିଟର ଦୂର। ଏହାକୁ ଆଖି ଆଗରେ ରଖି 450 ୟୁନିଟ୍ ରକ୍ତ ରହିବା ଭଳି ଭିତ୍ତିଭୂମିର ସୁବିଧା ରହିଛି। କିନ୍ତୁ ଦୁଃଖର ବିଷୟ, କିଛି ଦିନ ହେଲା ନିଅଣ୍ଟ ଥିବାବେଳେ ଆଜି ସବୁ ବର୍ଗର ରକ୍ତ ସରିଯାଇଥିବାରୁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ଏଥିପାଇଁ ଆବଶ୍ୟକ ପରିମାଣରେ ଶିବିର ହୋଇପାରିଲେ ଏହି ଅଭାବ ପୂରଣ ହୋଇପାରିବ। ଏହି ପରିପ୍ରେକ୍ଷୀରେ ଆଗାମୀ 24 ତାରିଖ ଦିନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ, ସମ୍ବାଦ ଆମ ଓଡ଼ିଶା ଓ ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ଶାଖାର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ନିୟନ୍ତ୍ରିତ ବଜାର କମିଟି ସମ୍ମିଳନୀ କକ୍ଷରେ ରକ୍ତଦାନ ଶିବିର ଅନୁଷ୍ଠିତ କରିବା ପାଇଁ ଇତିମଧ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶିବିରକୁ ସଫଳ କରିବା ଏବଂ ନୂଆ ରକ୍ତଦାତାଙ୍କୁ ସାମିଲ କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ବୈଠକରେ ସ୍ୱେଚ୍ଛାସେବୀ ପ୍ରଦୀପ ଜେନା, ରାଜେଶ ପରିଡ଼ା, ବିକ୍ରମ ପଣ୍ଡା, ସିପୁନ ପାତ୍ର, ସୁଶାନ୍ତ ରାଉତ, ଚିନ୍ମୟ ପୋଲେଇ, ଅରକ୍ଷିତ ସ୍ୱାଇଁ, ସୁକାନ୍ତ ଦିଗାଲ, ସାମ୍ବାଦିକ ଜୟକୃଷ୍ଣ ପଟ୍ଟନାୟକ, ନିଲୁ ବିଷୋୟୀ, ନଚିକେତା ପ୍ରଧାନ ସହିତ ସମ୍ବାଦର ପ୍ରତିନିଧି ବିଶ୍ୱମ୍ବର ଜେନା ଉପସ୍ଥିତ ଥିଲେ।